ମୋ ନାଁ ହେଉଛି ଯୁବା ଅଙ୍କୁର କୁମାର ଅଗ୍ରୱାଲ। ମୁଁ ମଣ୍ଡଳ 7ର ଉପାଧ୍ୟକ୍ଷ, ମାରୱାଡ଼ି ଯୁବା ମଞ୍ଚ। ଆଜି ଆମେ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚର ପ୍ରୋଗ୍ରାମ ଅଧୀନରେ ଆଜି ଟିଟିଲାଗଡ଼ରେ ବ୍ଲଡ଼ କ୍ୟାମ୍ପ କରୁଛୁ, ଯେନ୍ଥିରେ ଆମେ 300 ୟୁନିଟ୍ର ଲକ୍ଷ୍ୟ ରଖାଯାଇଛେ। ଆଉ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବା ମଞ୍ଚ 11 ତାରିଖରୁ 18 ତାରିଖ ତକ୍ ବ୍ଲଡ଼ ସପ୍ତାହ, ରକ୍ତଦାନ ସପ୍ତାହ କରୁଛେ, ସେନେ 11,111 ୟୁନିଟ୍ର ଲକ୍ଷ୍ୟ ରଖାଯାଇଛେ। ତାହାକୁ ଆଜି ଆମେ ପୁରା କରବାର୍ ଲାଗି, ତାହାକେ ଆମର ସେ ଟାର୍ଗେଟକେ ପୁରା କରବାର୍ ଲାଗି ଆଉ ରକ୍ତ ଭଣ୍ଡାରରେ ବ୍ଲଡ଼ର କମି ଅଛେ, ସେ ବ୍ଲଡ଼ର କମିକେ ପୁରା କରବାର୍ ଲାଗି ଟିଟିଲାଗଡ଼ରେ ମଧ୍ୟ କ୍ୟାମ୍ପ କରୁଛୁ ତିନି ଶାଖା ମିଶିକିନା। ସେନେ ଆମେ ଏକ୍ସପେକ୍ଟ କରୁଛୁ ଯେ 300ରୁ 400 ୟୁନିଟ୍ ଆମର ଆଜି ରକ୍ତଦାନ ଡୋନେସନ୍ ହେବା।